ଟ୍ରେନ୍ରେ ଲାଗିଲା ନିଆଁ। ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ତେଜସ୍ ରାଜଧାନୀ ଏକ୍ସପ୍ରେସରେ ଲାଗିଛି ଏହି ନିଆଁ। ପ୍ରବଳ ବର୍ଷା ପବନ ଯୋଗୁଁ ଟ୍ରେନ୍ ଲାଇନ୍ ଉପରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଉପରେ ନଡ଼ିଆ ଗଛରୁ ବାହୁଙ୍ଗା ପଡ଼ିବାରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଲୋକ ପାଇଲଟ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ସୂଚନା ଅନୁସାରେ ବସ୍ତା ରେଳ ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ତେଜସ୍ ରାଜଧାନୀ ଏକ୍ସପ୍ରେସ୍। ଇଞ୍ଜିନ୍ରେ ନିଆଁ ଲାଗିବା ଦ୍ୱାରା ବସ୍ତା ରେଳ ଷ୍ଟେସନର ଟ୍ରେନ୍ଟି ଦୀର୍ଘ ଦେଢ଼ ଘଣ୍ଟା ଅଟକି ରହିଥିଲା। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ ଅଟକାଇଥିଲେ। ନିଆଁରେ ଜଳି ଯାଇଥିବା ନଡ଼ିଆ ବାହୁଙ୍ଗା ସଫା କରିବା ପରେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଟ୍ରେନ୍ରେ ଲାଗିଲା ନିଆଁ। ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ତେଜସ୍ ରାଜଧାନୀ ଏକ୍ସପ୍ରେସରେ ଲାଗିଛି ଏହି ନିଆଁ। ପ୍ରବଳ ବର୍ଷା ପବନ ଯୋଗୁଁ ଟ୍ରେନ୍ ଲାଇନ୍ ଉପରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଉପରେ ନଡ଼ିଆ ଗଛରୁ ବାହୁଙ୍ଗା ପଡ଼ିବାରୁ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଲୋକ ପାଇଲଟ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଟ୍ରେନ୍। ସୂଚନା ଅନୁସାରେ ବସ୍ତା ରେଳ ଷ୍ଟେସନର ଦକ୍ଷିଣ କ୍ୟାବିନ୍ ନିକଟରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା ତେଜସ୍ ରାଜଧାନୀ ଏକ୍ସପ୍ରେସ୍। ଇଞ୍ଜିନ୍ରେ ନିଆଁ ଲାଗିବା ଦ୍ୱାରା ବସ୍ତା ରେଳ ଷ୍ଟେସନର ଟ୍ରେନ୍ଟି ଦୀର୍ଘ ଦେଢ଼ ଘଣ୍ଟା ଅଟକି ରହିଥିଲା। ସମ୍ଭାବ୍ୟ ବିପଦକୁ ଦୃଷ୍ଟିରେ ରଖି ଟ୍ରେନ୍ର ଲୋକୋ ପାଇଲଟ ଟ୍ରେନ୍କୁ କେବିନ୍ ନିକଟରେ ଅଟକାଇଥିଲେ। ନିଆଁରେ ଜଳି ଯାଇଥିବା ନଡ଼ିଆ ବାହୁଙ୍ଗା ସଫା କରିବା ପରେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି।